ବଲାଙ୍ଗୀରରୁ ଭୁବନେଶ୍ବର ଯାତ୍ରା। ୪୦ ଡିଗ୍ରୀ ତାପମାତ୍ରାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବାହାରି ପଡ଼ିଛନ୍ତି ଏହି ଯୁବକ। ଚାଲିବାକୁ ସକ୍ଷମ ନୁହେଁ, ତେଣୁ ଏକ ତିନି ଚକିଆ ସାଇକେଲ ଚଲାଇ ଚଲାଇ ୬ ଦିନ ଯାତ୍ରା ପରେ ପହଞ୍ଚିଛନ୍ତି ରାଜଧାନୀରେ। ମନରେ ଅନେକ ଆଶା ଓ ଆକାଂକ୍ଷା ନେଇ ଏହି ଦିବ୍ୟାଙ୍ଗ ଯୁବକ ଜଣକ ଆସିଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ, ନିଜ ଦୁଃଖ ଜଣାଇବାକୁ, ସରକାରଙ୍କଠାରୁ ସାହାଯ୍ୟ ଟିକେ ପାଇବା ପାଇଁ ଗୁହାରି କରିବାକୁ। କାରଣ ଏବେ ମା ତାଙ୍କର ପକ୍ଷାଘାତରେ ଆକ୍ରାନ୍ତ, ଘରେ ରୋଗିଣା ବାପା, ଅବିବାହିତ ଭଉଣୀ। ତେଣୁ କେମିତି ବାପା ମାଙ୍କୁ ଔଷଧ ଯୋଗାଇବେ, କେମିତି ପରିବାର ଚଳାଇବେ, ତେଣୁ ଟିକେ ସାହାଯ୍ୟ ସହଯୋଗ ମିଳିବା ଆଶା ନେଇ ବଲାଙ୍ଗୀରରୁ ଭୁବନେଶ୍ୱର ଧାଇଁ ଆସିଛନ୍ତି ଡଗର ନାୟକ।
ମୋର ଟିକେ ଅସୁବିଧା ପଡ଼ିଲା ବୋଲେ ଆଜ୍ଞା ମୋର କେହି ଶୁଣୁନାହାନ୍ତି। ଆଉ ମୁଁ CM sir ସାଙ୍ଗେ ଭେଟ ପଡ଼ିକି ମୋ ଦୁଃଖ ଜଣେଇବି ବୋଲୁଛି। ମୋ ମାଆଙ୍କର ପାରାଲିସ୍ ହେଇଛି ଗୋଡ଼ ହାତ, ମୋ ବାପାଙ୍କର ସୁତର ବିଗିଡ଼ୁନି। କଲେକ୍ଟର ଆଜ୍ଞା ମୋତେ, ବଲାଙ୍ଗୀର କଲେକ୍ଟର ଆଜ୍ଞା ମୋତେ 10,000 ଟଙ୍କା ଦେଲେ, ଦୋକାନ କେମିତି ଚଳେଇବି ଆଉ କେମିତି ଖାଇବି ବୋଲିକିନା। ମୋ ପରିବାର, ମୋ ମା ବାପା, ମୋ ଅବିହାରୀ ଭଉଣୀଟେ ଅଛି। ମୋ ମାଆଙ୍କୁ ମୋ ବାପା ମୋ ମାଆଙ୍କୁ ଗଦଉଛନ୍ତି, ମୋ ବାପାକୁ ଗଦଉଛନ୍ତି। ଗୋଡ଼ ହାତ ଚଳୁନି ମୋ ମାଆଙ୍କର, ଟେକିକିନା ଆଣୁଛନ୍ତି, ଟେକିକିନା ଆଣୁଛନ୍ତି।
ବାପା ବି ଅସୁସ୍ଥ।
ମୋ ବାପା ଗୋଡ଼ ହାତ ଚଳୁଛି, ଲେକିନ୍ ସୁରସୁତ ପାଉନି।
ଏପ୍ରିଲ ୧ରେ ବଲାଙ୍ଗୀରରୁ ବାହାରି ୬ ତାରିଖରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଡଗର ନାୟକ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅନେକ ବାର ପ୍ରୟାସ କଲେଣି, କିନ୍ତୁ ଏଠି ଗରିବଙ୍କୁ କିଏ ବା ସାହା। ତେଣୁ ଆହାର କେନ୍ଦ୍ରରେ ଖାଉଛନ୍ତି, ରେଲୱେ ଷ୍ଟେସନରେ ଶୋଉଛନ୍ତି, ହେଲେ ମୁଖିଆଙ୍କୁ ନ ଭେଟିବା ପର୍ଯ୍ୟନ୍ତ ଘରକୁ ଫେରିବେନି। ଏ ସଂକଳ୍ପ ନେଇ ରାଜଧାନୀ ସାରା ବୁଲୁଛନ୍ତି। ଓଡିଶା ରିପୋର୍ଟରର ଟିମ୍ ସହାୟତାରେ ନବୀନ ନିବାସରେ ପହଞ୍ଚିବା ପରେ ଡଗରଙ୍କ ଗୁହାରି ଶୁଣିଥିଲେ ସେଠାରେ ଥିବା ପୁଲିସ ଅଫିସର ଓ ସରକାରୀ ଅଧିକାରୀ। ସ୍ୱାଭିମାନ ସହ ଚଳିବା ପାଇଁ ଡଗର ଦୋକାନ ଘର ଖଣ୍ଡେ ଓ ଯାତାୟାତ ପାଇଁ ଦିବ୍ୟାଙ୍ଗ ସ୍କୁଟିଟିଏ ଯୋଗାଇ ଦେବାକୁ ନିବେଦନ କରିଥିଲେ।
CM sir ଭେଟ ପଡ଼ବା ଲାଗି ମୁଁ ଏତେ ଦୂର ଆସିଛି, ମୋ ଗୁହାରି ଶୁଣିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞାକୁ ମୁଁ ଜଣେଇବି, ମୋତେ ଦୋକାନଟେ ଷ୍ଟଲ୍ଟେ ଜାଗା ଟିକେ ଦିଆଯାଉ, ପଇସା କିଛି ଦୋକାନ ଚଳେଇ ପାରିବି, ମୋ ଘର ମା ବାପାକୁ ସୁରକ୍ଷା ଦେଖିପାରିବି, ଆଉ ମୋତେ ତିନି ଚକିଆ ସ୍କୁଟିଟେ ଦିଆଯାଉ।
ସରକାରଙ୍କର ମାଳମାଳ ଯୋଜନା ଭିତରେ ଡଗରଙ୍କ ଭଳି ଦିବ୍ୟାଙ୍ଗଙ୍କ ଦରଦୀ କାହାଣୀ ଶୁଣିଲେ ଲାଗୁଛି, ଯୋଜନା କାହା ପାଇଁ, ସରକାର କାହାକୁ ଦେଉଛନ୍ତି ସହାୟତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।